ପ୍ରଶ୍ନପତ୍ର ଲିକ୍ ରୋକିପାରିବ ତ ବୋର୍ଡର ଏ ପଦକ୍ଷେପ? ଅର୍ଥାତ୍ ବୋର୍ଡ ପକ୍ଷରୁ ଏଥର ଯେଉଁ ପଦକ୍ଷେପ ନିଆଯାଇଛି ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ, ତାହା ପ୍ରଶ୍ନପତ୍ର ଲିକ୍କୁ ରୋକିପାରିବ କି ଏବଂ କେତେ ସହାୟକ ହେବ ୱାଟରମାର୍କ? ଯେଉଁ ୱାଟରମାର୍କ, ଯେମିତିକି ବୋର୍ଡ ସଭାପତି ସୂଚନା ଦେଉଥିଲେ, ଯେଉଁ ୱାଟରମାର୍କର ବ୍ୟବସ୍ଥା କରାଯାଇଛି ଏଥର ପ୍ରଶ୍ନପତ୍ରରେ, ତାହା କେତେ ଦୂର ରୋକିପାରିବ ପ୍ରଶ୍ନପତ୍ର ଲିକ୍କୁ ଏବଂ ସିସିଟିଭି ରୋକିବ ତ ପରୀକ୍ଷାରେ ହେଉଥିବା କପି? ଇଏ ମଧ୍ୟ ଏକ ବଡ଼ ଟେନସନ୍ ବୋର୍ଡ ପାଇଁ ଏବଂ ବୋର୍ଡର ପଦକ୍ଷେପ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କୁ ଶୃଙ୍ଖଳାର ବଳୟ ଭିତରକୁ ଆଣିପାରିବ ତ? ଇଏ ବି ବଡ଼ ପ୍ରଶ୍ନ, କାହିଁକିନା ଅନେକ ସମୟରେ ଏଭଳି ଖବର ଆସୁଛି ବା ଏଭଳି ଭାଇରାଲ ହେଉଥିବାର ନଜିର ରହିଛି ପୂର୍ବ ବର୍ଷଗୁଡ଼ିକରେ। ଏବଂ ତ୍ୱରିତ ଫଳ ପ୍ରକାଶନ ନା ସୁଦୃଢ଼ ପରୀକ୍ଷା ବ୍ୟବସ୍ଥା, କ'ଣ ପ୍ରାଥମିକତା? ଇଏ ବି ହେଉଛି ବଡ଼ ପ୍ରଶ୍ନ, ୟାକୁ ନେଇ ବି ଆମେ ଆଲୋଚନା କରିବା। ଏବଂ କପି ଠାରୁ ପ୍ରଶ୍ନପତ୍ର ଲିକ୍ ରୋକିବା ଯାଏ ଆମେ କେତେ ପ୍ରକୃତରେ ବ୍ୟବସ୍ଥିତ ବା ଇଏ ପୁରା ପ୍ରକ୍ରିୟା କେତେ ବ୍ୟବସ୍ଥିତ ଏବଂ କ୍ୟୁଆର୍ କୋଡ୍ ଓ ୱାଟରମାର୍କ ଦ୍ୱାରା ପ୍ରଶ୍ନପତ୍ର ଲିକ୍ ରୋକି ହେବ କି, ୟାକୁ ନେଇ ବି ଆମେ ଆଲୋଚନା କରିବା, କାହିଁକିନା ଇଏ ବି ବଡ଼ ପ୍ରଶ୍ନ। ପୂର୍ବରୁ ମଧ୍ୟ ବୋର୍ଡ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ସେଥିରୁ କିଛି ଫାଇଦା ହୋଇନାହିଁ। ନୋଡାଲ ସେଣ୍ଟରରେ ଆଉ ଟିକେ କଡ଼ା ତଦାରଖର ଆବଶ୍ୟକତା ରହୁଛି କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ବୋର୍ଡ ସେଥିପ୍ରତି କ'ଣ ଧ୍ୟାନ ଦେଇଛି ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ପୂର୍ବତନ ବୋର୍ଡ ସଭାପତି, ଏବଂ ଆମ ସହିତ ସାମିଲ ହେଉଛନ୍ତି ମଧ୍ୟ ଅମିୟ ମହାନ୍ତି, ଶିକ୍ଷାବିତ୍। ଆପଣ ଦୁଇ ଜଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏବଂ ନିଶ୍ଚିତ ଭାବରେ ମ୍ୟାଟ୍ରିକ ପରୀକ୍ଷା ଏକ ଚ୍ୟାଲେଞ୍ଜ। ପ୍ରଥମେ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ଦାସ, ମ୍ୟାଟ୍ରିକ ପରୀକ୍ଷା ଆମ ସମସ୍ତଙ୍କ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋପାନ, କିନ୍ତୁ ଏଭଳି ଏକ ପରୀକ୍ଷାରେ ଯେହେତୁ ପୂର୍ବ ବର୍ଷଗୁଡ଼ିକରେ ଆମେ ଦେଖିଛୁ ଯେ ବୋର୍ଡର ତମାମ ପଦକ୍ଷେପ, ତମାମ ଚେଷ୍ଟା ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଅନେକ ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି ଏବଂ ଏଥର ବୋର୍ଡ ଯେଉଁ ପଦକ୍ଷେପ ନେଇଛି ତାହା ପ୍ରକୃତରେ ଏସବୁକୁ ରୋକିବାରେ ବା ପ୍ରଶ୍ନପତ୍ର ଲିକ୍ ରୋକିବାରେ କେତେ ସହାୟକ ହୋଇପାରିବ? ବୋର୍ଡ ଉପରେ ଛାତ୍ରଛାତ୍ରୀ, ଅଭିଭାବକ ଭରସା କରିପାରିବେ ତ?
ବାସ୍ତବରେ କନକ ଟିଭିକୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି, ଏଇଭଳି ଏକ ପ୍ରୟାସ ଜାରି ରଖିଛନ୍ତି। ବିଶେଷ କରି ମୋର ପିଛିଲା ବର୍ଷର ଅଭିଜ୍ଞତାରୁ ମୁଁ ଜାଣିଛି, ଏଇଭଳି ଚେଷ୍ଟା କନକ ଟିଭି ହେଉ କିମ୍ବା ଓଟିଭି ହେଉ, ବିଶେଷ କରି କନକ ଟିଭି ସମ୍ପର୍କରେ ମୁଁ କହିବି, ଅତ୍ୟନ୍ତ ଯାହା ମୁଁ କହି ମିନିଂଫୁଲ୍ ଷ୍ଟେପ୍ସ ନେଇଛନ୍ତି। ସେ ତ ଭଲ କଥା, ଖୁସିର କଥା। ଏଥରକ ଯେଉଁ କଥାଟି କରାଯାଉଛି, ଯେଉଁ ବ୍ୟବସ୍ଥା କରାହେଇଛି, ସେ ବିଷୟରେ ଭଲ କରି ମୁଁ ଶୁଣି ସାରିଲିଣି। ପ୍ରକୃତରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। ଦେଖନ୍ତୁ, କୌଣସି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା, ସ୍ୱୟଂସିଦ୍ଧ କରିବା, ଅଭ୍ରାନ୍ତ କରିବା, ଏହା ଏକ ଦୁରନ୍ତ ସ୍ୱପ୍ନ ହେଇପାରେ, କେବେ ହେଇପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରିବ, ଧୀରେ ଧୀରେ ଯେଉଁ ପରିବର୍ତ୍ତନର ସୂଚନା ମିଳୁଛି, ପରିବର୍ତ୍ତନ ଯେଉଁ ସ୍ୱର ସୃଷ୍ଟି ହେଇଛି, ସେଇଟା ଏହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିବା ମୋର ଦ୍ୱିଧା କିଛି ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବି, ଏ କଥାଟି ହେଉଛି କ'ଣ କି ଯେ ଯେତେ ଆପଣ ଚେଷ୍ଟା କରୁଛନ୍ତି କରିବା ପାଇଁ ସଂଶୋଧନ, ଅବକ୍ଷୟର ସଂକ୍ରମଣ ରୋକିବା ପାଇଁ ଯାହା ଚେଷ୍ଟା କରୁଛନ୍ତି, ସେତିକି ମାତ୍ରା ଚେଷ୍ଟା ମଧ୍ୟ କରୁଛନ୍ତି। ଅସାମାଜିକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ଗୋଟେ ନେଇଛନ୍ତି, ମୁଁ କହିବି, କ୍ଷମା କରିବେ କହିବି, ଗୋଟେ କୌଳିକ ବୃତ୍ତି ରୂପେ ନେଇଯାଇଛନ୍ତି, ପ୍ରଫେସନାଲିଜିମ୍ ହେଇଯାଇଛି, ଗୋଟେ ଇନଷ୍ଟିଚ୍ୟୁସନାଲାଇଜ୍ ହେଇଯାଇଛି ଆଜ୍ଞା, ଗୋଟେ ସାଙ୍ଗଠନିକ ରୂପ ନେଇଯାଇଛି। ପ୍ରତିବର୍ଷ ପରୀକ୍ଷା ହେବ, ପରୀକ୍ଷା ପୂର୍ବରୁ ଚେଷ୍ଟା ବି କରାଯିବ, ଯାହା ମୁଁ କହୁଥିଲି, ଚିଫ୍ ସେକ୍ରେଟାରୀଙ୍କୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ ସାରା ଯାହା ଶାସନତନ୍ତ୍ର ଲାଗି ପଡ଼ିଛି କେମିତି ସଂଶୋଧନ କରିବା ପାଇଁ। ସେମିତି ସମପରିମାଣରେ ଅନୁରୂପ ଭାବରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ୟାକୁ କେମିତି ଗଳା ବାଟ ବାହାର କରିବା ପାଇଁ, how to find out porous, how to make it porous ବାହାର କରିବା ପାଇଁକା। ତେଣୁ ଏ ଚେଷ୍ଟା ଚାଲିଛି, ଠିକ୍ କଥା। ଯେଉଁ ଦୁଇଟି କଥା ଆପଣ କହିଛନ୍ତି ମ୍ୟାଡ଼ାମ୍, ଗୋଟିଏ ହେଉଛି ଆପଣଙ୍କର ଯେଉଁ ୱାଟରମାର୍କ କରାହେଇଛି କିମ୍ବା ସିସିଟିଭି ଲାଗିଛି, ଠିକ୍ କଥା ଅତ୍ୟନ୍ତ। କିନ୍ତୁ ଯାନ୍ତ୍ରିକତାରୁ ଉର୍ଦ୍ଧ୍ୱରେ ଆଉ ଗୋଟେ ହେଉଛି ମଧ୍ୟ ମାନସିକତା, ରୁଗ୍ଣ ମାନସିକତା, ଯାହା ମୁଁ କହୁଥିଲି। ଇଏ ଗୋଟେ କେମିତି ମୁଁ କହେ ଜାତୀୟ ଚରିତ୍ରର ଦ୍ୱିତୀୟ ପ୍ରକୃତିରେ ପରିଣତ ହେଇଯାଇଛି। ଆପଣ ଯେତେ ଚେଷ୍ଟା କରୁଛନ୍ତି ବନ୍ଦ କରିବା ପାଇଁ, ସେ ସେତେ ଚେଷ୍ଟା କରୁଛନ୍ତି କେମିତି ଆକୁ ଗୋଟେ କେମିତି ବୃତ୍ତିରେ ପରିଣତ କରିଦେଇଛନ୍ତି ସେମାନେ, ପଇସା କରିବେ ସେମାନେ। ମୋର ତ ମନେ ହୁଏ, ଦୀର୍ଘ ଦିନର ବୋର୍ଡ଼ରେ କାମ କଲା ଭିତରେ ଲକ୍ଷ୍ୟ କରିଛି, ୟା ପଛରେ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ, ମୁଁ ଯାହାକୁ କୌଳିକ ବୃତ୍ତି ବୋଲି ମୁଁ କହୁଛି, ଗୋଟେ ଇନଷ୍ଟିଟ୍ୟୁସନାଲ ହେଇଯାଇଛି। ସେମାନେ ଚେଷ୍ଟା କ'ଣ କେମିତି କରିବା।
ଏବଂ ଆପଣ ଯାହା କହିଲେ ଯେ ଯାନ୍ତ୍ରିକତାର ଉର୍ଦ୍ଧ୍ୱରେ ମାନସିକତା, ମାନସିକତା ଯଦି ବଦଳୁ ନାହିଁ ତାହେଲେ ଗଳା ବାଟ ନିଶ୍ଚିତ ଭାବରେ ଯେଉଁମାନେ ୟାକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରିନେଇଛନ୍ତି, ଆପଣ କହିଲେ ଯେଉଁ ଅସାମାଜିକ ବ୍ୟକ୍ତି, ସେମାନେ ଗଳା ବାଟ ବାହାର କରିନେବେ। ଆସିବି ଆପଣଙ୍କ ପାଖକୁ ଡକ୍ଟର ଦାସ। ଆମ ସହିତ ସୁତ ମହାନ୍ତି ମଧ୍ୟ ରହିଛନ୍ତି, ଶିକ୍ଷାବିତ୍। ସୁତ ମହାନ୍ତି, ଯେମିତିକି ଡକ୍ଟର ଦାସ କହୁଥିଲେ ଯେ ଯାନ୍ତ୍ରିକତାର ଉର୍ଦ୍ଧ୍ୱରେ ମାନସିକତା ରହିଥାଏ ଏବଂ କୋଉଠି ନା କୋଉଠି ବୋର୍ଡ ଯେତେ ଉନ୍ନତମାନର ପଦକ୍ଷେପ ନଉ ବା ଯେତେ ଟେକ୍ନିକାଲିଟିଜ୍ ଭିତରକୁ ଯାଉ, ଯେଉଁମାନେ ଅସାମାଜିକ ବ୍ୟକ୍ତି ରହିଛନ୍ତି ବା ଯେଉଁମାନେ ଆକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରିନେଲେଣି, ଏଭଳି ଭାଇରାଲ କରିବା ବା କୌଣସି ଅସାମାଜିକ କାମ କରିବା, ସେମାନେ ଆର ଗଳାବାଟ ବାହାର କରିନେବେ କି?
ସେଥିରେ ମୁଁ ପ୍ରଥମେ କନକ ଟିଭିକୁ ନିଶ୍ଚିତ ସ୍ୱାଗତ ଜଣେଇବି ଯେ ସମଗ୍ର ପରୀକ୍ଷା ବ୍ୟବସ୍ଥାରେ ଗୋଟେ ବିଶ୍ୱସନୀୟତା ସୃଷ୍ଟି କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଆଉ ହେମେନ୍ଦ୍ର ସାର୍ ଅଛନ୍ତି, ସେ ଆମର କଲିଗ ଥିଲେ, ବୋର୍ଡରେ ଚାଲିଥିଲେ। ସେ ଦିଟା କଥା ଯୋଉ କହିଛନ୍ତି, ଯାନ୍ତ୍ରିକ ଦିଗ ଏବଂ ମାନସିକ ଦିଗ। ଏବଂ ମୋ ମତରେ ଯାନ୍ତ୍ରିକ ଦିଗରେ ଆମେ ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ ଆମର ହେତୁ ହେଲା ଦିନୁ ପରୀକ୍ଷା ପଦ୍ଧତିରେ ସେ ହୁଏ। ପରୀକ୍ଷା ପୂର୍ବରୁ ଚିଫ ସେକ୍ରେଟାରୀ ବୈଠକ ଡାକନ୍ତି, ପରୀକ୍ଷା ପୂର୍ବରୁ ବୋର୍ଡ ତାର ପ୍ରେସ କନଫରେନ୍ସ କରେ ଏବଂ ପରୀକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ, ଦୁର୍ନୀତିମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ନିଅନ୍ତି ଏବଂ ବୈଜ୍ଞାନିକ ପଦ୍ଧତି ଦିନକୁ ଦିନ ବଢି ଚାଲୁଛି, ସେ ପଦକ୍ଷେପ ନିଅନ୍ତି। ଗୋଟେ ଯାନ୍ତ୍ରିକ ଦିଗ, ଯାହାକୁ ମୁଁ କହିବି ଅମଲାତାନ୍ତ୍ରିକ ଦିଗ। ଦ୍ୱିତୀୟ ହେଲା ମାନସିକ ଦିଗ। ଯୋଉ କହୁଥିଲେ, ମାନସିକ ଦିଗଟା ଶିକ୍ଷା ବ୍ୟବସ୍ଥା ଦ୍ୱାରା ଟିକେ ପ୍ରଭାବିତ ହୁଏ ବା ତ୍ୱରାନ୍ୱିତ ହୁଏ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ଆମେ କହୁଛେ ସମଗ୍ର ଭାରତ, ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଶିକ୍ଷା ବ୍ୟବସ୍ଥା ପ୍ରତି, ପରୀକ୍ଷା ବ୍ୟବସ୍ଥା ପ୍ରତି ଗୋଟିଏ ଅବିଶ୍ୱାସର ସୃଷ୍ଟି ହେଇଛି। ଯୋଉଟା ନିଟ୍ ପରୀକ୍ଷା କୋଶ୍ଚିନ୍ ଲିକ୍ ହଉ, ମେଡିକାଲ ଏଣ୍ଟ୍ରାନ୍ସରେ ଲିକ୍ ହଉ, ପରୀକ୍ଷା ପଦ୍ଧତିରେ ଯୋଉ ଆପଣମାନେ ସମସ୍ତେ ଶୁଣୁଛନ୍ତି, ଟିଭିରେ ପ୍ରଚାର ହଉଛି ଯେ ଗୋଟିଏ ଅସାଧୁ ବ୍ୟବସାୟୀ ଯୋଉମାନେ ଶିକ୍ଷାକୁ ବ୍ୟବସାୟ କରିଛନ୍ତି, ସେ ବ୍ୟବସାୟକୁ ନେଇକିରି ଯେତେ ଆମେ ବାଟ ଟାଇଟ୍ ଟାଇଟ୍ କରି ଗଲା ବେଳକୁ ସେ ବାଟକୁ ହୁଗୁଳା କରିବାକୁ ଉଦ୍ୟମ କରୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାଟା ଯେତେବେଳେ ବ୍ୟବସାୟୀକରଣ ହେଇଯାଇଛି, ଏଠୁ କେମିତି ଫାଇଦା ଉଠେଇବା ପାଇଁ ଯେମିତି ଆମେ ଚିଫ ସେକ୍ରେଟାରୀ ବସୁଛନ୍ତି, କେମିତି କଣ୍ଟ୍ରୋଲ କରିବୁ ଆମେ ଦେଖୁଛୁ, ଅପର ପକ୍ଷରେ ଦେଖିଲା ବେଳକୁ ସେମାନେ ବି ଉଦ୍ୟମ କରୁଛନ୍ତି କୋଉଠି କଳା ବାଟ ଅଛି, କଳା ବାଟରେ ତାକୁ ବାହାର କରିବା ପାଇଁ। ତେଣୁ ଏଇଟା ଗୋଟେ ବୃହତ୍ତର ପ୍ରଶ୍ନ। ଗୋଟିଏ ଅମଲା, ମୋର ବ୍ୟକ୍ତିଗତ ମତ ହଉଛି ଅମଲାତାନ୍ତ୍ରିକ ଦିଗରେ ନିୟନ୍ତ୍ରଣ କରିବା ସହିତ ଯଦି ଆମେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ସୃଷ୍ଟି କରନ୍ତେ, ଆପଣ ଗଣମାଧ୍ୟମରେ କରୁଛନ୍ତି, ନିଶ୍ଚିତ ଭାବେ ସାଧୁବାଦ କଥା। ଏ ପରୀକ୍ଷା ସହିତ ସମ୍ପୃକ୍ତ କୋଉମାନେ, ବୋର୍ଡଠୁ ଆରମ୍ଭ କରିକିରି ମାଲକାନଗିରି ହାଇସ୍କୁଲର ହେଡମାଷ୍ଟର ପର୍ଯ୍ୟନ୍ତ, ସ୍କୁଲ ଟିଚର ପର୍ଯ୍ୟନ୍ତ, BEO, DEO, supervisor, observer, police station ସମସ୍ତେ ଅଛନ୍ତି। ସେମିତି ଯଦି ଆଗରୁ ଆମେ ଦେଖୁଥିଲୁ, ମୁଁ ଯେତେବେଳେ ଆଡିସନାଲ ଡାଇରେକ୍ଟର ଥିଲି, ରିଜନାଲ +2 ପରୀକ୍ଷା ବେଳେ ରିଜନାଲ ଲେବୁଲରେ ମଧ୍ୟ ପ୍ରିନ୍ସିପାଲ ମାନଙ୍କର କନଫରେନ୍ସ କରାଯାଉଥିଲା। ଯଦି ବ୍ଲକ ଲେବୁଲରେ ବିଇଓ ମାନେ, ଡିଓ ମାନେ ହେଡମାଷ୍ଟରଙ୍କୁ ଡାକି, ସ୍କୁଲ ଟିଚର ମାନଙ୍କ ସହିତ ରଚନା କରି, ଅଭିଭାବକଙ୍କୁ ଡାକି ଉଦ୍ୟମ କରନ୍ତେ, ତାହେଲେ ଅନ୍ତତଃ ଯୋଉଟା କହିଲେ କିଛିଟା ଆମେ ତାକୁ ନିୟନ୍ତ୍ରଣ କରିବାରେ ଗୋଟେ ସଫଳ ସୃଷ୍ଟି ହେଇପାରିଥାନ୍ତା ଏବଂ ପିଲାମାନଙ୍କ ଭିତରେ ଗୋଟେ ବିଶ୍ୱସନୀୟତା ସୃଷ୍ଟି ହୁଅନ୍ତା। ଏଇଟା କଲେକ୍ଟିଭ ଏଫର୍ଟ। ତା ସତ୍ତ୍ୱେ ମଧ୍ୟ ଯୋଉଟା ହେମନ୍ତ ସାର୍ କହିଲେ, ମୁଁ ବି ରାଜି, ଏଇଟା ଅତ୍ୟନ୍ତ difficult task, not a small task, କାରଣ ପରୀକ୍ଷା ପଦ୍ଧତି ସହିତ ବିଭିନ୍ନ ପ୍ରକାର ମାନସିକତା ସମ୍ପୃକ୍ତ। ତଥାପି ଆମେ ସଚେତନ ଜନଗଣ ହିସାବରେ କେବଳ ଅମଲାତାନ୍ତ୍ରିକ ନିର୍ଦ୍ଦେଶ ଦେଇକି ରହିଲେ ହବ ନାହିଁ। ବୋର୍ଡ ଉଦ୍ୟମ କରୁ, ରାଜ୍ୟ ସରକାର ବି ଉଦ୍ୟମ କରନ୍ତୁ, ତୃଣମୂଳ ସ୍ତରରେ କେମିତି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ସୃଷ୍ଟି ହବ ଯେ ପରୀକ୍ଷା ସୁପରଭିଜନ କରିବା ଶିକ୍ଷକର ଅଭିଭାବକର ଦାୟିତ୍ୱ।
ଠିକ ଅଛି, ଆସିବି ଆପଣଙ୍କ ପାଖକୁ। ଡକ୍ଟର ଦାସ, ଯେଉଁମାନେ ପ୍ରକୃତରେ ଇଏ ପୁରା ଭାଇରାଲରେ ସମ୍ପୃକ୍ତ ରହୁଛନ୍ତି, ଏଭଳି ଘଟଣାରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହିଛି, ଏହାର ଚେର ପର୍ଯ୍ୟନ୍ତ ବି ଯିବାର ଆବଶ୍ୟକତା ରହିଛି। ପ୍ରକୃତରେ କେଉଁ କେଉଁମାନେ ଏବଂ କିଭଳି ସଲାସୁତୁରାରେ ପୁରା ଘଟଣାକ୍ରମ ଚାଲିଛି? କେବଳ ତ ଯେଉଁମାନେ ଭାଇରାଲ କରୁଛନ୍ତି ସେମାନେ ଏଥିରେ ସମ୍ପୃକ୍ତ ନଥିବେ, ସେମାନଙ୍କର ଏକା ହାତ ନଥିବ, ଏଥିରେ ଆହୁରି ଅନେକ ଲୋକଙ୍କର ବି ହାତ ଥିବ, ଶିକ୍ଷା ବିଭାଗର ଅନେକ ଲୋକଙ୍କର ବି ହାତ ଥାଇପାରେ ଏବଂ ପ୍ରଶ୍ନ ତ ବୋର୍ଡ ଉପରେ ବି ଉଠେ ଯେ କୌଣସି ଅଧିକାରୀଙ୍କର ବି ଏଥିରେ ହାତ ଥାଇପାରେ।
ଦେଖନ୍ତୁ, ଯେଉଁ କଥାଟି ଆପଣ କହିଲେ ଅତ୍ୟନ୍ତ, ଯାହା ମୁଁ କହିବି, ଗୋଟେ କୋର୍ ପ୍ରଶ୍ନ କହିଛନ୍ତି, ଯାହା କହନ୍ତି ଘଟଣାର ମର୍ମଭୂମିକି ଆପଣ ସ୍ପର୍ଶ କରିଛନ୍ତି ମ୍ୟାଡ଼ାମ୍। ବାସ୍ତବରେ କହିଲେ କୌଣସି crime, no crime is perfect ଯାହା କୁହାଯାଏ, ସାଇକୋଲୋଜି କହୁଛି ତାକୁ। ଆପଣ ଯେଉଁ କଥାଟି କହିଲେ, ଯେଉଁ ଥରେ ପ୍ରଶ୍ନପତ୍ର ଲିକ୍ ହେଇଗଲା କେଉଁ ଜାଗାରେ, ଆପଣ ଦେଖନ୍ତୁ କେମିତି ମଣିଷର ଯେଉଁ ଗଣଚେତନା ଚହଲି ଚଲି ଯାଉଛି, ଗୋଟେ ସୂକ୍ଷ୍ମ ସମତୁଲତା, ଯାହା କହନ୍ତି ସଟଲ୍ ଇକ୍ୱିଲିବ୍ରିୟମ୍ କହନ୍ତି, ସୂକ୍ଷ୍ମ ସମତୁଲତାର କେମିତି ଗୋଟେ ଅଭାବ ଜଣାପଡ଼ୁଛି। ତେଣୁ ଏଥିରେ ଯାହା ଅମିୟ ବାବୁ କହିଲେ, ବାସ୍ତବରେ ଆବଶ୍ୟକ ପଡ଼ୁଛି ଗୋଟେ ଯାହା କହନ୍ତି ଗୋଟେ ସଚେତନତା ଅଭିଯାନ। ଏବଂ ଯାହା ଆପଣ କହିଲେ ମଧ୍ୟ ଗୋଟେ କଥା କହିଲେ ଯେ ଦରକାର ପଡ଼ୁଛି, କାରଣ ଦେଖନ୍ତୁ ଥରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଗଲା ପରେ ଗୋଟାଏ ପିଢ଼ି ପଙ୍ଗୁ ହେଇଯାଉଛି ମ୍ୟାଡ଼ାମ୍, ଗୋଟେ ପିଢ଼ି ଅଥର୍ବ ହେଇପଡ଼ୁଛି, ଗୋଟେ ପିଢ଼ିକି ନଷ୍ଟ କରିଦେଉଛି। ଏହା ଏକ ଜାତୀୟ ଅପରାଧ ରୂପେ ବିବେଚନା କରାଯିବା ଉଚିତ ବୋଲି ମୋର ଦୃଢ଼ ମତ। ଗୋଟେ ବ୍ୟକ୍ତି ମର୍ଡର କରିଦେଲା, ଜଣେ ଲୋକ ମାରିଗଲା, କିନ୍ତୁ ଆପଣ ଦେଖନ୍ତୁ ପ୍ରଶ୍ନପତ୍ର ଲିକ୍ ହେଇଗଲେ ଏହା ଗୋଟେ ଜାତିର ଗୋଟେ ପିଢ଼ିକି ପଙ୍ଗୁ କରିଦେଉଛି।
ଦୁଃଖର କଥା ମୁଁ କହିବି, ଯାହା ଅମିୟ ବାବୁ କହିଲେ, ଗୋଟିଏ କେମିତି ମୁଁ ଦେଖେ, ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଯେଉଁ ପ୍ରକାର ଥାଏ ଉଦ୍ଦାମତା, ଉତ୍ସାହ, ଉଦ୍ଦୀପନା ଥାଏ, ସେ ଧୀରେ ଧୀରେ that early enthusiasm fades out. ଗୋଟେ କେମିତି ସୃଷ୍ଟି ହେଇଯାଏ ତାପରେ ଗୋଟେ ଅଥର୍ବ ନିରବତା। ଯାନ୍ତ୍ରିକତା ଯାହା କହିଲେ, କର୍ମଚାରୀ କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ, ମୁଁ କାହାକୁ ଆକ୍ଷେପ କରି କହୁନି, ମୁଁ ଗୋଟେ ସିଷ୍ଟମଟାକୁ କହୁଛି। ସିଷ୍ଟମ ଭିତରେ ସୃଷ୍ଟି ହେଇଯାଏ ଗୋଟେ ଅଥର୍ବ ନିରବତା, ଗୋଟେ ଉତ୍ସାହ ଉଦ୍ଦୀପନା କେମିତି that enthusiasm fades out. So ମୋର ବ୍ୟକ୍ତିଗତ ମତ ମୁଁ କହିବି, ଦୁଇଟି କଥା ମୁଁ କହିବି। ଗୋଟେ କଥା କହିବି, ଏହାକୁ ଏକ ଜାତୀୟ ଅପରାଧ ରୂପେ ବିବେଚନା କରାଯିବା ଉଚିତ। କାହିଁକି ଜଣେ କେ ମର୍ଡର ହେଇଗଲେ ସେ ଲୋକଟି ମରିଗଲା, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେଇଗଲେ ଆପଣ ଦେଖନ୍ତୁ ଗୋଟେ ପିଢ଼ି, ଆମ ଜୀବନର ଗୋଟେ ପିଢ଼ି ନଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି, ଭ୍ରଷ୍ଟ ହେଇଯାଉଛି, କନଫିଡେନ୍ସ ଦୋହଲି ଯାଉଛି, ଗଣଚେତନାକୁ ଥର ଥର କରି ଦୋହଲେଇ ଦେଉଛି ଏଇଭଳି ଘଟଣା। ଦ୍ୱିତୀୟ କଥା ମୁଁ କହିବି, ଗୋଟେ ସଚେତନତା ଅଭିଯାନ ଦରକାର, ଆୱାରନେସ୍ ପ୍ରୋଗ୍ରାମ। ସ୍ଥାନୀୟ ଅଞ୍ଚଳରେ କହିବାକୁ ପଡ଼ିବ ଯେ ଆପଣ ଯାହା କରୁଛନ୍ତି ଏଥିରେ ଏମାନଙ୍କୁ ବିରୋଧ କରନ୍ତୁ। ବିରୋଧ ନ କଲେ କ'ଣ ହେବ କି ଆପଣ ଗୋଟିଏ ସମାଜକୁ କେମିତି ଆପଣ ଧୀରେ ଧୀରେ କ'ଣ ନଷ୍ଟ କରିଦେବେ, କ୍ଷୟିଷ୍ଣୁ କରିଦେବେ। ତେଣୁ ଏ ଦୃଷ୍ଟିରୁ ଦୁଇଟି କଥା ମୁଁ କହିବି, ଏହାକୁ ଏକ ଜାତୀୟ ଅପରାଧ ରୂପେ ବିବେଚନା କରିବା ଉଚିତ। କିଏ କେଉଁଠି ପ୍ରଶ୍ନ ଲିକ୍ କଲେ ତାର କ'ଣ ତା ଉପରେ ଷ୍ଟେପ୍ସ ନିଆଯାଉଛି ମୁଁ କହିପାରିବି ନାହିଁ। ମୋତେ ଲାଗେ କେମିତି ଗୋଟେ ଅଥର୍ବ ନିରବତା କେମିତି ଗ୍ରାସ କରି ଯାଉଛି ଆମର ଯାନ୍ତ୍ରିକ ପଦ୍ଧତି, bureaucracy।
କିନ୍ତୁ ଇଏ ଯେ ଯୋଉ ପଦକ୍ଷେପ ଏଥର ବୋର୍ଡ ପକ୍ଷରୁ ନିଆଯାଇଛି, ତାହା ପ୍ରକୃତରେ ଯଥେଷ୍ଟ ନା ଆହୁରି ବି କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
I'm sorry, I'm not making any reflection.
ଶ୍ରୀଯୁକ୍ତ ଅମିୟ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ପୁଣି ଥରେ। ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ଡକ୍ଟର ଦାସ କହୁଥିଲେ ଯେ କୋଉଠି ନା କୋଉଠି ଗୋଟେ ପିଢ଼ି ନଷ୍ଟ ହୋଇଯାଉଛି ଏହାଦ୍ୱାରା ଯଦି କିଛି ଏମିତି ବିଭ୍ରାଟ ହେଉଛି ଏବଂ ସଚେତନତାର ଆବଶ୍ୟକତା ରହିଛି, ବଡ଼ ସଚେତନତା ଅଭିଯାନ ଆବଶ୍ୟକତା ରହିଛି, ଯେମିତିକି ଆପଣ କହୁଥିଲେ। କିନ୍ତୁ ଏଥର ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ସେ ୱାଟରମାର୍କ, ବାରକୋଡର ବ୍ୟବସ୍ଥା ଏବଂ ୟୁନିକ୍ ସିରିଏଲ ନମ୍ବର ମଧ୍ୟ ରହିବ କୋଶ୍ଚିନ୍ ପେପରରେ। ଏହା ସହ ଏହା ମଧ୍ୟ କୁହାଯାଇଛି ଯେ ଫେବୃଆରୀ 12ରୁ 19 ଭିତରେ ହିଁ, ଅର୍ଥାତ୍ ବେଶ ଆଗରୁ 21 ତାରିଖରେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ ସେଣ୍ଟର ଗୁଡ଼ିକରେ 12ରୁ 19 ଭିତରେ ପହଞ୍ଚିଯିବ ପ୍ରଶ୍ନପତ୍ର। ପ୍ରକୃତରେ ଇଏ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ଇଏ ଯଥେଷ୍ଟ ନା ଆହୁରି କିଛି ବି ବ୍ୟବସ୍ଥା ହୋଇଥିଲେ ଭଲ ହୋଇଥାନ୍ତା?
ସେଇ ପଦକ୍ଷେପ ଯୋଉଟା ନିଆଯାଇଛି ବୋର୍ଡ ପରୀକ୍ଷାକୁ ନିୟନ୍ତ୍ରିତ କରିବା ପାଇଁ, ସେ ପଦକ୍ଷେପ ବିଷୟରେ ଆମର କୌଣସି ଦ୍ୱିମତ ନାହିଁ। ବୋର୍ଡ ତାଙ୍କର ପ୍ରଶାସନିକ ଦକ୍ଷତା ଦୃଷ୍ଟିରୁ, ଆବଶ୍ୟକତା ଦୃଷ୍ଟିରୁ ଯେତେ ଷ୍ଟ୍ରିଞ୍ଜେଣ୍ଟ ମେଜର ନେବେ ତାକୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା, କାରଣ ସେ ଷ୍ଟ୍ରିଞ୍ଜେଣ୍ଟ ଷ୍ଟ୍ରଙ୍ଗ ମେଜର ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନରୁ ମୁକ୍ତ କରିବ। ଏଥିରେ କିଛି କଥା ନାହିଁ। ବାରକୋଡ କରିଛନ୍ତି ସେମାନେ, ୱାଟର ମାର୍କ ଦଉଛନ୍ତି, କୋଶ୍ଚିନ୍ ଆଗରୁ ପହଞ୍ଚିବେ, ସ୍କ୍ୱାଡ ହଉଛି, ଅବଜର୍ଭର ହଉଛି, ମୋବାଇଲ କେହି ନେବେ ନାହିଁ, ସିସିଟିଭି ଲାଇଭ ଷ୍ଟ୍ରିମିଂ ହବ। ଆମେ ଦେଖୁଛେ।
କିନ୍ତୁ ଗତ ଥର ବି ତ ସିସିଟିଭି ଲାଗିଥିବା କଥା କୁହାଯାଉଥିଲା, ସେ ପୁଣି ଏଆଇ କ୍ୟାମେରା ଲାଗିବ ବୋଲି କୁହାଯାଇଥିଲା।
ସେଇ କଥା ମୁଁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
କିନ୍ତୁ ତାପରେ ବି ଗତ ଥର ଆପଣ ଦେଖିଛନ୍ତି ଯେ କେତେ ବିଭ୍ରାଟ ହେଲା।
ଶୁଣନ୍ତୁ। ଏ ଶିକ୍ଷା ବ୍ୟବସ୍ଥାଟା ମୁଁ ମୂଳରୁ କହିଛି, ଶିକ୍ଷା ବ୍ୟବସ୍ଥାଟା ଦେଶର ବ୍ୟବସ୍ଥାଠାରୁ ଭିନ୍ନ ନୁହେଁ। ଆପଣ ଉଦାହରଣ ସ୍ୱରୂପ ନିର୍ବାଚନ ନିଅନ୍ତୁ, ସାଧାରଣ ନିର୍ବାଚନ ନିଅନ୍ତୁ। ସାଧାରଣ ନିର୍ବାଚନରେ ମଧ୍ୟ ଲାଇଭ ଷ୍ଟ୍ରିମିଂ ହେଉଛି, ସାଧାରଣ ନିର୍ବାଚନରେ ମଧ୍ୟ ସିସିଟିଭି ଲାଗୁଛି, ସାଧାରଣ ନିର୍ବାଚନକୁ ନିୟନ୍ତ୍ରିତ କରିବା ପାଇଁ ମଧ୍ୟ ନିର୍ବାଚନ କମିଶନ ପଦକ୍ଷେପ ନେଉଛନ୍ତି। ତଥାପି ଆମେ ଦେଖୁଛେ ନିର୍ବାଚନ ପ୍ରକ୍ରିୟାରେ କଣ କଣ ହଉଛି, କାରଣ ଏଟା ବ୍ୟବସ୍ଥାର ପ୍ରତିଫଳନ। ଏବଂ ଏଥିପାଇଁ ଯୋଉଟା ମୁଁ କହିଲେ, ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଲିକ୍ ହେଇଗଲେ ଗୋଟେ ଜେନେରେସନ ନଷ୍ଟ ହେଇଯାଉଛି। ନିଟ୍ ପରୀକ୍ଷାରେ ଦେଖିଛନ୍ତି ଆପଣମାନେ, ବହୁତ ଥର ଦେଇ ଡାକିଛନ୍ତି, ମୁଁ ବି କହିଛି, ଯୋଉ ନିଟ୍ ପରୀକ୍ଷାରେ ଦୁର୍ନୀତି ହେଲା, କେତେ ପିଲା କୋଉଠି ସୁଇସାଇଡ କରୁଛନ୍ତି, କୋଉଠି ରେଜିଷ୍ଟାନ୍ସ ହଉଛି, ଗୋଟେ ଜାତି ମାନସିକତା ଧ୍ୱଂସ ହଉଛି। ଅଥର୍ବ ମାନସିକତା ଯୋଉଟା କହିଲେ ଆମ ହେମନ୍ତ ସାର୍ କହିଲେ, ଅଥର୍ବ ମାନସିକତା ଗ୍ରୋଥଟା କେମିତି ଭାଙ୍ଗିବା? ମୁଁ ମୂଳରୁ କହିଛି, ଗୋଟିଏ ହେଲା ପ୍ରଶାସନିକ ଦିଗ। ପ୍ରଶାସନିକ ଦିଗ ଷ୍ଟ୍ରଙ୍ଗ ପଦକ୍ଷେପ ନିଅନ୍ତୁ, କିଏ ମନା କରୁନି। କେବଳ ଷ୍ଟ୍ରଙ୍ଗ ପଦକ୍ଷେପ ନେଲେ ମଧ୍ୟ ଏଇଟା ସିଷ୍ଟମର କଥା, କନଫିଡେନ୍ସ ବିଲ୍ଡିଂ ମେଜର ଆଣିବା ଉଚିତ। କାରଣ ସାଧାରଣ ମଣିଷ ଭିତରେ କଥା ହଉଛି, ଆପଣ ଉଠେଇଲେ ଯେ ବୋର୍ଡ କର୍ମଚାରୀ ମାନେ ସମ୍ପୃକ୍ତ ଥାଇ ହଉଛନ୍ତି। ଅର୍ଥରେ ଆମେ ଦେଖିଛେ, ବିଭିନ୍ନ କଥା ଦେଖିଛେ, ଉଚ୍ଚ କର୍ମଚାରୀ ମାନେ ଇନଭଲଭ ହଉଛନ୍ତି, କିଛି ଜାଗାରେ ସ୍କୁଲ ଟିଚର ମାନେ ଇନଭଲଭ ହଉଛନ୍ତି। ଏଇ ଅବସ୍ଥାରେ ଯୋଉ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବିଷମୟ ପରିବେଶ ସୃଷ୍ଟି ହେଇଛି, ତାକୁ କାଉଣ୍ଟର କରିବାକୁ ହେଲେ ଆମେ ସର୍ଟ ଟର୍ମ ମେଜର ନେବା ନାଇଁ। ସର୍ଟ ଟର୍ମ ମେଜର ନିଅନ୍ତୁ, ଯେତେ ବିଜ୍ଞାନ ପଦ୍ଧତି ତାକୁ ବିନିଯୋଗ କରନ୍ତୁ, କିନ୍ତୁ ଗ୍ରାସ ରୁଟ ଲେବୁଲରେ ଯଦି ଗୋଟେ ସେନ୍ସିଟାଇଜେସନ କ୍ୟାମ୍ପେନ୍ ନ ହବ, ପରୀକ୍ଷା ଆରମ୍ଭ ହେଲା, ପରୀକ୍ଷା ପୂର୍ବରୁ ଆମେ ଆଲୋଚନା କରିବା, କରି ତା ସରିଗଲା, ପରୀକ୍ଷା ସରିଗଲା, ସରିଗଲା। ଏଇଟା କନଷ୍ଟାଣ୍ଟଲି ପିଲାକୁ ଗଢିବା ପାଇଁ ଯେ ନବମ, ଦଶମ, ଏକାଦଶ ବେଳକୁ ଆମେ ଉଦ୍ୟମ କରିବା, ତାକୁ ଗୋଟେ ପରୀକ୍ଷା ବିଷୟରେ କହିବା। ବର୍ତ୍ତମାନ ତ ଆହୁରି ନୂଆ ଶିକ୍ଷାନୀତିରେ ଆହୁରି ଡେଞ୍ଜରସ୍ ଜିନିଷ ସବୁ ଆସୁଛି, ସିମେଷ୍ଟର ପରୀକ୍ଷା ହବ, ବୋର୍ଡ ଦିଟା ହବ, ବହୁତ କଥା ଆସୁଛି।
ତେଣୁ କେବଳ
କିନ୍ତୁ ଇଏ ପଦକ୍ଷେପ ପ୍ରକୃତରେ ଲିକ୍ ରୋକିବାରେ କେତେ ସକ୍ଷମ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? ବୋର୍ଡର ପଦକ୍ଷେପ ସ୍ୱାଗତଯୋଗ୍ୟ, ଆପଣ ବି ଯୋଉ କଥା କହିଲେ ଆମେ ବି ସେ କଥା କହୁଛୁ, କିନ୍ତୁ ଇଏ ରୋକିପାରିବ ତ?
ନାଇଁ, ମୁଁ ତ ବିଶ୍ୱାସ ନିଶ୍ଚିତ ମନା କରିପାରିବାନି। ଶୁଣନ୍ତୁ, ଶୁଣନ୍ତୁ।
କାହିଁକିନା ଗଳା ବାଟ ବି ବାହାର କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯିବେଣି, କାହିଁକିନା ଇଏ ଖବର ତ କେବେଠୁ ଆସିଗଲାଣି ଯେ ବୋର୍ଡ ଏଇ ସବୁ ପଦକ୍ଷେପ ନେବା ପାଇଁ ଯାଉଛି।
ନାଇଁ, ଇଏ ତ ଉଦ୍ୟମ, ଯୋଉଟା କହିଲେ ଦେଶରେ ଯେମିତି ଗୋଟେ ପାରାଲାଲ ଇକୋନୋମି ଚାଲିଛି, ସମାନ୍ତରାଳ ଅର୍ଥନୀତି, ସେମିତି ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଗୋଟେ ସମାନ୍ତରାଳ ବ୍ୟବସ୍ଥା ଚାଲିଛି। ଗୋଟେ ସରକାରୀ ନିୟନ୍ତ୍ରିତ ବ୍ୟବସ୍ଥା ଚାଲିଲା ବେଳକୁ ଗୋଟେ ପାରାଲାଲ ବ୍ୟବସ୍ଥା ଚାଲିଛି। ଏମାନେ କପି ରୋକିବା ପାଇଁ ଷ୍ଟ୍ରଙ୍ଗ ପଦକ୍ଷେପ ନେଉ, ସେମାନେ ମଧ୍ୟ ବାଟ ଖୋଜୁଛନ୍ତି। ଦିଟା ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ କାଉଣ୍ଟର କରିବାକୁ ହେଲେ ମୋର ବ୍ୟକ୍ତିଗତ ମତ ମୂଳରୁ କହିଛି, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଦରକାର। କେବଳ ପରୀକ୍ଷା ନୁହେଁ, ପିଲାକୁ ଯେତେବେଳେ ଦଶମରେ ପରୀକ୍ଷା ଦିଆଯାଉଛି, ଦଶମ ଆରମ୍ଭରୁ ସ୍କୁଲ ଲେବୁଲରେ, ବ୍ଲକ ଲେବୁଲରେ, ସରକାରୀ ଲେବୁଲରେ ଗୋଟେ ପ୍ରଚାର ହଉ, ଯେ କେମିତି ଗୋଟେ କ୍ୟାମ୍ପେନ୍ ହଉ ଯେ ଆମେ ଗୋଟିଏ ଭଲ ପରୀକ୍ଷା କରିବା। ଯେମିତି ଆମେ କହୁଛେ ଭଲ ଗାଁ ଗଢିବା, ବିକଶିତ ଗାଁ କହୁଛେ, ସେମିତି ଆମେ ସ୍ଲୋଗାନ ଦେଇପାରିବା।
ନିଶ୍ଚିତ ଭାବରେ।
ସୁସ୍ଥ, ସ୍ୱଚ୍ଛ ପରୀକ୍ଷା ପାଇଁ ଗୋଟେ ଆହ୍ୱାନ କିଏ ଦଉଛି?
ଓକେ, ଆସିବି ଆପଣଙ୍କ ପାଖକୁ ଡକ୍ଟର ଦାସ। ଯେମିତିକି ଶ୍ରୀଯୁକ୍ତ ମହାନ୍ତି କହିଲେ ଯେ ସରକାରୀ ସ୍ତରରେ ବା ପ୍ରଶାସନିକ ତତ୍ପରତା ଏ ବାବଦରେ ରହିବାର ଆବଶ୍ୟକତା ରହିଛି, ଯେମିତିକି ଅନ୍ୟ ସବୁ ବିଭାଗରେ ଦେଖିବା ପାଇଁ ମିଳୁଛି, ଶିକ୍ଷା ବିଭାଗରେ ବି ବଡ଼ ଆବଶ୍ୟକତା ରହିଛି, ଖାସ କରି ଏଇ ପର୍ଟିକୁଲାର ଟପିକରେ ଯେ କେମିତି ବିଭ୍ରାଟ ହେଉଛି ମାଟ୍ରିକ ପରୀକ୍ଷାରେ, ଯାହା ଗୋଟେ ପିଢ଼ିକୁ ନଷ୍ଟ କରିଦେଉଛି, ଛାତ୍ରଛାତ୍ରୀ, ଅଭିଭାବକ, ପରୀକ୍ଷାର୍ଥୀ ଏ ସମସ୍ତେ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ବୋର୍ଡ ବିଶ୍ୱସନୀୟତା ହରାଉଛି ଧୀରେ ଧୀରେ। ତ ୟାକୁ ନଜରରେ ରଖି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସରକାରଙ୍କ ପକ୍ଷରୁ କି?
ନିଶ୍ଚିତ ଭାବେ। ବାରମ୍ବାର ମୁଁ କହି ରଖୁଛି, ଯାହା କିଛି ପଦକ୍ଷେପ ନିଆଯାଉଛି ସେ ଗୋଟେ ସାମୟିକ ପଦକ୍ଷେପ ଆକାରରେ ଲୋକ ଭାବି ନେଉଛନ୍ତି। ଲୋକେ ଭାବୁଛନ୍ତି ଏତେ କଥା କହୁଛନ୍ତି, ଏ କଥା ଘଟିଲା କେମିତି? ଲୋକେ କହୁଛନ୍ତି ଇଏ ଏକ ଅର୍ଥହୀନ କଥାର କୁହୁଡ଼ି। ମୁଁ କହିବି ଗୁଡ଼ିଏ ଯେ କହୁଛନ୍ତି ପ୍ରଚାର ଧର୍ମୀ ପାମ୍ପଲେଟିୟରିଂ ବୋଲି ଶବ୍ଦ ପ୍ରୟୋଗ କଲେ ଆପତ୍ତି ରହିବନି ବୋଧେ ମୋର, ଯେ ଗୋଟେ ଅର୍ଥହୀନ କଥାର କୁହୁଡ଼ି ହେଇଯାଉଛି। ଖୁବ୍ ଜୋର ଉଦ୍ଦୀପନା, ଉତ୍ସାହ ସବୁ କିଛି ଚାଲିଛି, ତାପରେ ପରେ ସବୁ କେମିତି ends up in smoke. I don't know why it happens. ବହୁତ ମୋତେ ଲାଗୁଛି ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି, ସତରେ କ'ଣ ମାନେ ଏତେ ତତ୍ପର ଥିଲେ, ଉଦ୍ବିଗ୍ନ ଥିଲେ, ନା ସତରେ କ'ଣ ମାନେ ଏତେ ଆନ୍ତରିକତା ସମ୍ପନ୍ନ ଥିଲେ, ନା ଇଏ ଗୋଟେ ହେଉଛି ପୋଶ୍ଚରିଂ ଯାହା କୁହାଯାଏ, ଯାହା ଗୋଟେ ନିଛକ ଅଭିନୟ। ମୋତେ ଲାଗୁଛି ଅନେକ ସମୟ ଲୋକଙ୍କ ଧାରଣା ହେଉଛି, ମୋର ମୁଁ କହିବି ନାହିଁ, ଏଇଟା ଗୋଟେ ନିଛକ ଅଭିନୟ, ଯାହାକୁ ଇଂରାଜୀରେ ପୋଶ୍ଚରିଂ କହନ୍ତି, ସେଇ ଆକାରରେ ପରିଣତ ହେଇଯାଉଛି। ତେଣୁ ଆବଶ୍ୟକ ପଡ଼ୁଛି, ଯାହା କହିଲେ ଅମିୟ ଯାହା କହିଲେ, ଗୋଟେ କନଫିଡେନ୍ସ ବିଲ୍ଡିଂ ଏକ୍ସରସାଇଜ ଦରକାର, ସଚେତନତାର ଅଭିଯାନ ଦରକାର ଯେ ପରିବର୍ତ୍ତନର ସ୍ୱର ଶୁଭିଲାଣି, ଆଉ ତୁମେ ଯେଉଁ ଆଞ୍ଚଳିକ ଲୋକ ଯେଉଁ ଅଛନ୍ତି ସବୁ ତୁମେ ସାମିଲ ହେଇଯାଅ। ଇଏ ଗୋଟେ ମହାଯଜ୍ଞ, ମ୍ୟାଟ୍ରିକ ପରୀକ୍ଷା ଗୋଟେ ମହାଯଜ୍ଞ। ଇଏ ମହାଯଜ୍ଞରେ ଆହୁତି ଦେବାର ସମୟ ଆସିଛି ତୁମର ସବୁ, ତୁମେ ବି କିଛି ଆହୁତି ଦିଅ, ଚେଷ୍ଟା କର, ଯୋଗ ଦିଅ। ଯାହା ଅମିୟ ବାବୁ କହିଲେ, ଏ ମହାଯଜ୍ଞରେ ଆହୁତି ଦେବାର କାମଟା କେବଳ ଏଇ ଚିଫ୍ ସେକ୍ରେଟାରୀଙ୍କ, ବୋର୍ଡ଼ ପ୍ରେସିଡେଣ୍ଟଙ୍କ ସେକ୍ରେଟାରୀ ନୁହେଁ, ସମସ୍ତଙ୍କ ଏଥିରେ ରହିଛି ଅବଦାନ ରହିବା ଉଚିତ। ତେଣୁ ମୁଁ କହିବି ଏହା ପଛରେ ଗୋଟେ ରହିବା ଉଚିତ ଗୋଟିଏ ଯାହା କୁହନ୍ତି ସାମୂହିକ ଉଦ୍ୟମ। ତା ନ କରିପାରିଲେ ଏହା କିଛି କେବେ ହେଲେ ଫଳପ୍ରସୂ ହେଇପାରିବନି। ଇଏ ଯାହା କୁହନ୍ତି ପୁଣି it will end up in smoke. ଦରକାର ପଡ଼ୁଛି ଗୋଟେ ଏଥିରେ କଠୋର ପଦକ୍ଷେପ। ଗୋଟେ ପିଢ଼ି ନଷ୍ଟ ହେଇଯାଉଛି, ଏମାନଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆକ୍ସନ୍ ଗୋଟେ ନିଆଯିବା ଉଚିତ। ନହେଲେ ଏମାନଙ୍କ ଏ ପ୍ରବୃତ୍ତି କେବେ ମରିବ ନାହିଁ। କାରଣ ଏ ପ୍ରବୃତ୍ତିଟା ମଣିଷର, ଯାହା କୁହାଯାଏ ମଣିଷର ପ୍ରବୃତ୍ତି ହେଉଛି nasty, poor, brutish and short. କେମିତି ଶୀଘ୍ର ହାସଲ କରିଯିବା। ଗୋଟେ ଚାଲିଛି ଆଜ୍ଞା ମ୍ୟାଡ଼ାମ୍, ଚାଲିଛି ଗୋଟେ ସ୍ନାୟବିକ ଯୁଦ୍ଧ, battle of nerves, battle of wits, ପ୍ରତ୍ୟୁତ୍ପନ୍ନ ମତିତାର ଗୋଟେ ଯୁଦ୍ଧ ଚାଲିଛି। ସେମାନେ ଚାହୁଁଛନ୍ତି ଭାଙ୍ଗିବା ପାଇଁ, ଏମାନେ ତ ଗଢ଼ିବା ପାଇଁକା। ଏ ଯୁଦ୍ଧରେ କିଏ ବିଜୟୀ ହେବ ମୁଁ କହିପାରିବିନି, କିନ୍ତୁ ଲୋକଙ୍କର ସାମିଲ ହେବାର ସମୟ ଆସିଛି। ପରିବର୍ତ୍ତନର ସ୍ୱର ଶୁଭୁଛି, ଲୋକେ ଆସନ୍ତୁ। କେମିତି ଏଇଭଳି ଗୋଟିଏ ଯାହା କୁହାଯିବ ଗୋଟେ ଅତ୍ୟନ୍ତ ହୀନ ପ୍ରକ୍ରିୟା ବନ୍ଦ ହେଇପାରିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ଡକ୍ଟର ଦାସ କହିଲେ ଯେ କଠୋର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, କ'ଣ ସେ ପଦକ୍ଷେପ ଯାହା ନିଆଯିବାର ଆବଶ୍ୟକତା ରହିଛି? ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଅନେକ ବର୍ଷ ଧରି ଦେଖୁଛନ୍ତି ବୋର୍ଡ ପଦକ୍ଷେପ ନେଉଛି, ତାପରେ ପୁଣି ବିଭ୍ରାଟ ହେଉଛି, ପୁଣି ପ୍ରଶ୍ନପତ୍ର ଲିକ୍ ହେଉଛି।
ଶୁଣନ୍ତୁ,
ତ ପ୍ରକୃତରେ ସରକାର ବର୍ତ୍ତମାନ ଏ ଦିଗରେ ଟିକେ ସିରିୟସଲି ଭାବି କ'ଣ କଠୋର ପଦକ୍ଷେପ ଏ ବର୍ଷ ଅନ୍ତତଃ ପକ୍ଷେ ନେବାର ଆବଶ୍ୟକତା ରହିଛି? କମ ସେ କମ କପି ରୋକାଯାଇ ପାରିବ, କମ ସେ କମ ଯାହା କୁହାଯାଉଛି ଯେ ଯେଉଁ ଗଳା ବାଟ ହୁଏତ ବାହାର କରିପାରନ୍ତି ଅସାମାଜିକ ବ୍ୟକ୍ତି, ସେମାନଙ୍କୁ ଶୃଙ୍ଖଳା ବଳୟ ଭିତରକୁ କେମିତି ଅଣାଯିବ, ସେ ବାବଦରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଗୋଟିଏ ନାଇଁ, ସ୍ୱାଭାବିକ ଭାବେ ନାଇଁ, ସ୍ୱାଭାବିକ ଭାବେ ସରକାର କହିଲେ ମଧ୍ୟ ଅମଲାତନ୍ତ୍ର ତା ସାଙ୍ଗେ ରହିଲେ। ସରକାର ମାନେ ଏକ ରାଜନୈତିକ ନେତୃତ୍ୱ ପ୍ଲସ ପ୍ରଶାସନିକ ନେତୃତ୍ୱ ସମ୍ମିଳିତ ଭାବେ ଆକୁ ମୁକାବିଲା କରିବା ଦରକାର। କଠୋର ପଦକ୍ଷେପ ନେବେ, ସମ୍ମିଳିତ ଭାବେ ନେବେ। ରାଜନୈତିକ ନେତୃତ୍ୱ ମଧ୍ୟ ଦୃଢ ଭାବେ ଆଗକୁ ଆସିବା ଉଚିତ। ମୁଖ୍ୟମନ୍ତ୍ରୀ ନିଶ୍ଚିତ କରିବେ, ବୈଠକ କରିପାରନ୍ତି। ତ ଆମେ ଦେଖିବା ତା ପୂର୍ବ ଦିନ ପରୀକ୍ଷା ପାଇଁ ବାହାରିବ ସାଧୁ ପରୀକ୍ଷା ଆଉ ସବୁ ଠିକ କଥା।
ମୁଁ ଯୋଉଟା କହୁଛି, ନିରନ୍ତର ଉଦ୍ୟମ ହେବା ଉଚିତ। ପରୀକ୍ଷା ବେଳରେ ଉଦ୍ୟମ କଲେ ଫଳପ୍ରଦ ହବ ନାହିଁ। ଦ୍ୱିତୀୟ କଥା, ଆଉ ଗୋଟେ ଦିଗକୁ ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା, ଯୋଉଟା ଶିକ୍ଷା ପ୍ରଶାସନ କଥା କହୁଛନ୍ତି, ଧରନ୍ତୁ ହେମନ୍ତ ବାବୁ ଥିଲେ, ବୋର୍ଡର ସେକ୍ରେଟାରୀ ଥିଲେ, ସତ୍ୟକାମ ମିଶ୍ର ବୋର୍ଡର ପ୍ରେସିଡେଣ୍ଟ ଥିଲେ, ସେମିତି director elementary, director secondary, director higher ସମସ୍ତେ ଶିକ୍ଷାବିତ୍ ଥିଲେ। ଶିକ୍ଷାବିତ୍ ମାନଙ୍କ ଭିତରେ ସମସ୍ତେ ଭଲ ଥିଲେ ମୁଁ କହୁନାହିଁ, କିନ୍ତୁ ଶିକ୍ଷାବିତଟା ଶିକ୍ଷା ପ୍ରଶାସନରେ ରହିଲେ ସେ ଶିକ୍ଷାର ପଲ୍ସଟା ଜାଣିପାରିବ, ସ୍କୁଲ କଥା ଜାଣିପାରିବ। ଅନଫର୍ଚୁନେଟଲି ଓଡ଼ିଶାରେ ଆମେ ଦେଖିବା, ଶିକ୍ଷା ବୋର୍ଡଠୁ ଆରମ୍ଭ କରିକିରି ସବୁ ନିର୍ଦ୍ଦେଶାଳୟରେ ବର୍ତ୍ତମାନ ବରିଷ୍ଠ ପ୍ରଶାସକ ମାନେ ଅଛନ୍ତି, ଶିକ୍ଷାବିତ୍ ମାନଙ୍କୁ ସବୁ ବାହାର କରିଦିଆଯାଇଛି। ତେଣୁ ଶିକ୍ଷା ଆଉ ନାଇଦର ଶିକ୍ଷାବିତ୍ ମାନଙ୍କର ଇନଭଲଭମେଣ୍ଟ ନାହିଁ, ଛାତ୍ରମାନଙ୍କର ଇନଭଲଭମେଣ୍ଟ ନାହିଁ, ଗୋଟେ ପ୍ରଶାସନିକ ନିୟନ୍ତ୍ରଣ ଚାଲିଛି।
ଇଏ ମଧ୍ୟ ଏକ ବଡ଼ ଦିଗ ଯାହା ଉପରେ ଆପଣ ଇସାରା କଲେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ଏବଂ ସହିତ ଅମିୟ ମହାନ୍ତି ମଧ୍ୟ ରହିଥିଲେ, ଶିକ୍ଷାବିତ୍। ଅଧିକ ଆଲୋଚନା ବାବଦରେ କରୁଥିଲେ। ମାଟ୍ରିକକୁ ନେଇ ବୋର୍ଡ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେତେବେଳେ ଶାନ୍ତି ଶୃଙ୍ଖଳାର ସହିତ ବା ଗୋଟେ ଭଲ ମନରେ ନ ଡରି ନ ଭୟଭୀତ ହୋଇ ସେମାନେ ପରୀକ୍ଷା ଦିଅନ୍ତୁ ଏବଂ ଯେଉଁ ଯେଉଁ ପଦକ୍ଷେପ ବୋର୍ଡ ପକ୍ଷରୁ ଏଥିରେ ନିଆଯାଇଛି, ତାହା ଲିକ୍କୁ ରୋକିବାରେ ଏବଂ କପି ରୋକିବାରେ କେତେ ସହାୟକ ହେଉଛି, ତା ତ ପରୀକ୍ଷା ଆରମ୍ଭରେ ହିଁ ଜଣାପଡ଼ିବ। କିନ୍ତୁ ବୋର୍ଡର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ।